ପରିସରରେ ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ ଅଭିଯୋଗ। ବାରିପଦାର ହରିବଳ ଦେବଙ୍କ ମନ୍ଦିର ପରିସରରେ ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ହରିବଳ ଦେବ ମହାପ୍ରଭୁଙ୍କ ମନ୍ଦିରରେ ଅଣହିନ୍ଦୁଙ୍କୁ ବହୁ ପୂର୍ବ କାଳରୁ ପ୍ରବେଶ ନିଷେଧ ରହିଥିବା ମନ୍ଦିରର ପୂଜକ ଦାବି ରଖିଛନ୍ତି। ସୂଚନା ଅନୁସାରେ ଜଣେ ଅଣହିନ୍ଦୁ ବ୍ୟକ୍ତି ହରିବଳ ଦେବଜୀଉଙ୍କ ମନ୍ଦିରରେ ପ୍ରବେଶ କରିଥିଲେ। ମନ୍ଦିର ମଧ୍ୟକୁ ପ୍ରବେଶ କରିଥିବା ବ୍ୟକ୍ତିଙ୍କ ପରିଚୟ ନୁରୁଲ ଇସଲାମ ଜଣାପଡ଼ିଥିବା ବେଳେ ସେ ଏକ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ବୋଲି ସୂଚନା ମିଳିଛି। ଏହା ବ୍ୟତୀତ ନୁରୁଲ ସାମାଜିକ ଗଣମାଧ୍ୟମରେ ମନ୍ଦିର ମଧ୍ୟକୁ ପ୍ରବେଶ କରିଥିବାର ଫଟୋଚିତ୍ର ମଧ୍ୟ ପ୍ରସାରିତ କରିଛନ୍ତି। ଏନେଇ ମନ୍ଦିର ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ମନ୍ଦିର ପୂଜକ ସଂଘ ପକ୍ଷରୁ ସଭାପତି କାମେଶ୍ୱର ତ୍ରିପାଠୀଙ୍କ ଉପସ୍ଥିତିରେ ବାରିପଦା ଟାଉନ ଥାନାରେ ଏତଲା ଦିଆଯାଇଛି। ଏହା ବ୍ୟତୀତ ସେବାୟତ ସଂଘ ପକ୍ଷରୁ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। 24 ଘଣ୍ଟା ମଧ୍ୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେବାୟତ ସଂଘ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ମଧ୍ୟ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ କହିଛନ୍ତି।
ଗୋଟେ ଆମେ ଏଫଆଇଆର ଦେଲୁ ଆପଣଙ୍କ ଟାଉନ ଥାନା ଅଧିକାରୀକୁ ଏବଂ ଜିଲ୍ଲାପାଳ ମହାଶୟକୁ ସାକ୍ଷାତ କରିକି ଏ ବିଷୟରେ ଅବଗତ କରିଲୁ, ଉପଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ ଏବଂ ଆମର ଏସ୍ପି ମହାଶୟଙ୍କୁ ମଧ୍ୟ ସାକ୍ଷାତ କଲୁ। ସାକ୍ଷାତ କରିବାର ଉଦ୍ଦେଶ୍ୟ ଥିଲା, ଗତକାଲି ଜଣେ ମିଡ଼ିଆ ବନ୍ଧୁ ଅଣହିନ୍ଦୁ ସମ୍ପ୍ରଦାୟର, ଯେଉଁଟାକି ଆମର ହିନ୍ଦୁ ଆଇନ ଅନୁଯାୟୀ, ଆମର ଶାସ୍ତ୍ର ନିୟମ ଅନୁଯାୟୀ ଅଣହିନ୍ଦୁ ଲୋକ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ସିଏ କାଲି ମନ୍ଦିର ଭିତରେ ପ୍ରବେଶ କରି ମନ୍ଦିରର ବିଭିନ୍ନ ପ୍ରକାର ଫଟୋ ଉଠାଇଥିଲେ, ଉତ୍ତୋଳନ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ଛାଡ଼ିଲେ। ଯାହା ରାତ୍ରି ସମୟରେ ଆମେ ଜାଣିବା ପାଇଁ ପାଇଲୁ କି ସେ ଜଣେ ହେଉଛନ୍ତି ଅଣହିନ୍ଦୁ ଲୋକ, ଆଇନତଃ ସେ ମନ୍ଦିର ଭିତରେ ପ୍ରବେଶ କରିବାର ତାଙ୍କର କୌଣସି ଇଏ ନାହିଁ। ତେଣୁ ସେ ପଶିକି ଯେହେତୁ ଆମର ଗୋଟେ ହିନ୍ଦୁ ସମ୍ପ୍ରଦାୟକୁ, ଗୋଟେ ଆମର ହିନ୍ଦୁ ମନୋଭାବକୁ ଗୋଟେ କୁଠାରଘାତ କଲା, କ୍ଷୁଣ୍ଣ କଲା, ତେଣୁ ସେଇ ବାବଦକୁ ଆମେ ଆମର ଉପରସ୍ଥ ଅଧିକାରୀଙ୍କୁ ଏବଂ ଟାଉନ ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣେଇଲୁ ଯେ ଆକୁ ବିଧିବଦ୍ଧ ଭାବେ ଇନକ୍ୱାରି କରାଯାଇ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ଦେଲୁ।
ସେପଟେ ଏହି ଘଟଣାରେ ନୁରୁଲ ଇସଲାମଙ୍କ ପକ୍ଷରୁ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସେ ବାରିପଦା ମାଟିରେ କେବେ ସେଭଳି ସାମ୍ପ୍ରଦାୟିକ ବିଭିନ୍ନତା ପାଇନାହାନ୍ତି ଏବଂ ନିଜ କାମ କଲାବେଳେ ବର୍ଷାରୁ ରକ୍ଷା ପାଇବା ଲାଗି ଯଦି ଜଗାର ଆଶ୍ରୟ ନେବା ଭୁଲ, ତେବେ ନିୟମ ଅନୁସାରେ କୌଣସି ଦଣ୍ଡ ଲାଗି ପ୍ରସ୍ତୁତ ବୋଲି କହିଛନ୍ତି। ବ୍ୟକ୍ତିଗତ ଭାବରେ ସେ ଭାରତର ସର୍ବଧର୍ମ ପ୍ରସଙ୍ଗକୁ ସମ୍ମାନ ଦିଅନ୍ତି। ତେବେ ଏହି ଘଟଣାକୁ ସାମ୍ପ୍ରଦାୟିକତାର ପ୍ରସଙ୍ଗ ନ କରିବାକୁ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ମୁଁ ମୋ ବାପା ଜେଜେବାପା ଜମାନାରୁ କେବେ ଆମେ ଫିଲ୍ କରିପାରିନୁ ବାରିପଦା ମାଟିରେ କି ଆମେ ଅଣହିନ୍ଦୁ, ପ୍ରଥମ। ଦ୍ୱିତୀୟ ହେଲା, କାଲି ଶୀତୁଆ ପାଗ ଥିଲା, ବର୍ଷା ଥିଲା, ଆଉ ମନ୍ଦିରର ସାମ୍ନାରେ କେଉଁଠି ଲେଖା ହେଇନି କି ହିନ୍ଦୁ ଅଣହିନ୍ଦୁ ପ୍ରବେଶ ଅଛି କି ନ ଅଛି। ମୁଁ ଭାବୁଛି କି ଯେ ମୁଁ ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ହିନ୍ଦୁ ଅଣହିନ୍ଦୁର ଚର୍ଚ୍ଚା ହେଇନି କି କେହି କେବେ ଭାବନ୍ତିନି। ମୋ ଫ୍ରେଣ୍ଡ ସର୍କଲରେ ବି ମୁଁ କେବେ ସେ ଫିଲିଙ୍ଗସ୍ ଦେଖିନି। ମୁଁ ଅଜାଣତରେ ମୁଁ ମନ୍ଦିର ଭିତରକୁ ଯାଇଛି ମୋ କାମ କରିବା ପାଇଁ। ଭିତରକୁ ଗଲେ ସେଇ ପାହୁଚ ତଳକୁ ସେତିକିଟା ଜ୍ଞାନ ଥିଲା ମୋ ପାଖରେ କି କେଉଁଠି ପର୍ଯ୍ୟନ୍ତ ଯାଇପାରିବା, କେତେ ପର୍ଯ୍ୟନ୍ତ ଯାଇପାରିବାନି, ମୁଁ ସେତିକି ପର୍ଯ୍ୟନ୍ତ ଯାଇଥିଲି। ଆଉ ବିନା ସର୍ତ୍ତରେ ମୁଁ ସମସ୍ତଙ୍କ ପାଖରୁ ଆପଣଙ୍କ ଜରିଆରେ ବି ଭୁଲ ମାଗି ନେଉଛି କି କୌଣସି ପ୍ରକାରରେ ବାରିପଦା ସହରଟାକୁ ଅଶାନ୍ତ ନ କରାଯାଉ, ୟାକୁ ସାମ୍ପ୍ରଦାୟିକ ରୂପ ନ ଦିଆଯାଉ। ଭୁଲ ଯଦି ମୋଠୁ ହେଇଛି, ମୁଁ ନୁରୁଲ ଇସଲାମ, କିନ୍ତୁ ଆପଣଙ୍କ ପାଇଁ କହିପାରିବି, ଓಂ ଭୂ ଭୁବସ୍ୟ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।